ଗତ 5 ତାରିଖରେ ବଣ୍ଡା କୁଟ୍ରା ନିକଟରେ ତିନି ଜଣ ବାଇକ୍ ଆରୋହୀଙ୍କଠାରୁ ମୋବାଇଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜୁନାଗଡ଼ ପୋଲିସ। ଏହି ଘଟଣାର ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ପ୍ରକାଶ ଯେ ଗତ 5 ତାରିଖ ରାତ୍ର 10:30 ସମୟରେ ଧର୍ମଗଡ଼ ଅଞ୍ଚଳର ରୋହନ କୁମାର ନାଗ ଏବଂ ଅନ୍ୟ ଦୁଇ ଜଣ ବନ୍ଧୁଙ୍କ ସହ ଏକ ସ୍କୁଟିରେ ଗୌଡ଼ ଛେଣ୍ଡିଆଠାରୁ ନିଜ ଗାଁକୁ ଫେରିଥିଲେ। ବଣ୍ଡା କୁଟ୍ରା ନିକଟରେ ଛଅ ଜଣ ଦୁର୍ବୃତ୍ତ ଚାରିଚକିଆ ଗାଡ଼ିରେ ଆସି ସେମାନଙ୍କୁ ଅଟକାଇ ଧମକ ଚମକ ଦେଇ ତାଙ୍କଠାରୁ ତିନି ଗୋଟି ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଜୁନାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇ ଚାରି ଅଭିଯୁକ୍ତଙ୍କୁ ଠାବ ହୋଇଥିଲା। ସେମାନେ ହେଲେ ନକଟିଗୁଡ଼ାର ମୁଣ୍ଡା ବା ଯଶବନ୍ତ ନାୟକ, ବଳଦିଆମାଳ ମହାଜନପଡ଼ାର ବିନୋଦ ମେହେର, ଟୁନା ଓରଫ ଉମାକାନ୍ତ ପୂଜାରୀ, ଧର୍ମଗଡ଼ ଚିଲଚିଲାର ଶିବୁ ମୁଣ୍ଡା। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏବଂ ଲୁଟ୍ ମୋବାଇଲକୁ ଅତିଶୀଘ୍ର ଠାବ କରାଯିବ ବୋଲି ତଦନ୍ତ ଅଧିକାରୀ ଉତ୍ତମ ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ସହ ରଘୁମଣି ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।